ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ କଥା ହେବା, ଆମର ଛଣ ବା ପାଳ ଆମେ କାଟିଲା ପରେ ତାର ବଞ୍ଚିଯାଏ ଯେଉଁ ଅଗ ନଡ଼ା। ଅଗ ନଡ଼ାକୁ ଯଦି ଆପଣ ସଠିକ୍ ଭାବରେ ବ୍ୟବହାର କରିପାରିବେ, ତାହେଲେ ଆପଣଙ୍କର ବେଡ୍ ପ୍ରତି ଯେଉଁ ଲାଭ ହେଉଛି ସେଇଟା ଅଧିକା ବଢ଼ିପାରିବ, ଆଉ ଛତୁ ବେଡ଼୍ରେ ଯେଉଁ ଆପଣଙ୍କର ଖର୍ଚ୍ଚ ହେଉଛି ସେଇଟା ମଧ୍ୟ ବହୁତ ମାତ୍ରାରେ କମ୍ ହେଇପାରିବ। ମାନେ ଆପଣ ଯେଉଁ ଛଣ ଗୁଡ଼ାକ କାଟିକି ଫୋପାଡ଼ି ଦେଉଛନ୍ତି କିମ୍ବା ଗାଈକୁ ଆମେ ଖାଦ୍ୟ ଆକାରରେ ଗାଈକି ଦିଆଯାଉଛି, ତେଣୁ ସେ ନଡ଼ାରେ ମଧ୍ୟ ଆପଣଙ୍କର ଖୁବ୍ ସୁନ୍ଦର ପାଳ ଛତୁ ହେଇପାରିବ, ଯେଉଁଟା ଆପଣ ଆଜିକାର ଭିଡ଼ିଓରେ ଆପଣ ଦେଖିପାରୁଛନ୍ତି କେମିତି ପ୍ରଡକ୍ସନ୍ ହେଇପାରୁଛି ଆଗ ନଡ଼ାରେ। ମାନେ ଆମର ଛଣ ଯେତିକି ଆମର ଦରକାର ଆମର ପାଳ ଛତୁ ବେଡ଼୍ ପାଇଁ, ତାକୁ କାଟି ସାରିଲା ପରେ ଯେଉଁ ବଞ୍ଚି ଯାଉଛି ନଡ଼ା, ତାକୁ ମଧ୍ୟ ଯଦି ଆମେ ବାନ୍ଧିକି ବିଡ଼ା ବନେଇକି ଭଲ ଭାବରେ ସାନିଟାଇଜ କରିକି ଆମେ ଯଦି ପାଳ ଛତୁ ବେଡ୍ ବନେଇବା, ଆମର ପ୍ରଡକ୍ସନ୍ କଷ୍ଟ ମଧ୍ୟ କମିଗଲା ଆଉ ଆମର ଲାଭ ବଢ଼ିଯିବ ସେଇଟା। କାରଣ ଗୋଟିଏ ଛଣରୁ ଆପଣ ଦୁଇ ଦୁଇ ଥର ପ୍ରଡକ୍ସନ୍ ନେଇପାରୁଛନ୍ତି। ଏଠି ଆପଣ ଯେଉଁ ନଡ଼ା ଗୁଡ଼ାକ କଟାଯାଉଛି ବା ଛଣ ଗୁଡ଼ାକ କଟାଯାଉଛି, ତାକୁ ଆଗ ଅଗ ନଡ଼ା ଗୁଡ଼ାକୁ ଆପଣ ବିଡ଼ା ବନେଇଦେବେ। ବିଡ଼ା ବନେଇକି ତାକୁ ଆପଣ ଗୋଟିଏ ଲେଖା ବେଡ଼୍ରେ ଦୁଇ ଦୁଇଟା ସେଟ୍ କରିକି ଲଗେଇକି ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ, ଯେମିତି କରିଛନ୍ତି ରାଜେଶ କୁମାର ଶତପଥୀ, ଜଗତପୁର କଟକର ସଫଳ ପାଳ ଛତୁ ଚାଷୀ। ତାଙ୍କର ଭିଡ଼ିଓ ଆପଣ ଦେଖୁଛନ୍ତି, ତାଙ୍କର ଫାର୍ମର ପ୍ରଡକ୍ସନ୍ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ସେ ପ୍ରଡକ୍ସନ୍ ବାହାର କରିପାରିଛନ୍ତି ତାଙ୍କର ପାଳ ଛତୁ ବେଡ଼୍ରେ। ଆପଣ ଦେଖିପାରୁଥିବେ, ସବୁ ବେଡ଼୍ରେ ଯେଉଁ ପ୍ରଡକ୍ସନ୍ ଗୁଡ଼ାକ ବାହାରୁଛି ସେଗୁଡ଼ା ଆମର ନର୍ମାଲ ବେଡ଼୍ର ପ୍ରଡକ୍ସନ୍ ଭଳି ଆପଣଙ୍କର ତାଠାରୁ ମଧ୍ୟ ଭଲ ପ୍ରଡକ୍ସନ୍ ବାହାରି ପାରୁଛି। ତେଣୁ ଆପଣ ଯଦି ଅଗନଡ଼ାକୁ ଫୋପାଡ଼ି ଦେଉଛନ୍ତି, ଅଗନଡ଼ାକୁ ଆପଣ ୟୁଜ୍ କରୁନାହାନ୍ତି, ତେଣୁ ଆଉ ଥରେ ଭାବିବା ପାଇଁ ପଡ଼ିବ ଆପଣଙ୍କୁ। କାରଣ ଇଏ ପ୍ରଡକ୍ସନ୍ ପରେ ଆପଣ ଦେଖନ୍ତୁ କେମିତି ଅଗନଡ଼ାକୁ ସେ ବାନ୍ଧିକି ବିଡ଼ା ବନେଇକି ଗୋଟେ ଲେଖା ବେଡ଼୍ରେ ଆପଣ ଅଧା ଆଉ ଅଧା, ଆଗ ଆଉ ପଛ କରିକି ତାକୁ ଆପଣ ୟୁଜ୍ କରିପାରିବେ ଏବଂ ପ୍ରଡକ୍ସନ୍ ମଧ୍ୟ ଆପଣ ସେଇଭଳିଆ ପାଇଁ ମିଳୁଛି। ତେଣୁ ଏଠି କ'ଣ ଆମର ପ୍ରଡକ୍ସନ୍ କଷ୍ଟ କମିଗଲା ଆଉ ଆମର ଲାଭଟା ବଢ଼ିଗଲା। ଯେଉଁ ନଡ଼ା ଆମର ଥରେ ୟୁଜ୍ ହେଉଥିଲା, ତାକୁ ଆମେ ଦୁଇ ଦୁଇ ଥର ୟୁଜ୍ କରିଦେଲେ। ମୂଳ ନଡ଼ାକୁ ବି ୟୁଜ୍ କରିଦେଲେ ଆଉ ଅଗ ନଡ଼ାକୁ ବି ୟୁଜ୍ କରିଦେଲେ। ପ୍ରୋସେସ୍ କ'ଣ ସାନିଟାଇଜର? ଆପଣ ବିଡ଼ା ବନେଇକି ସେମିତି ଯେମିତି ସାନିଟାଇଜ କରୁଛନ୍ତି ଆମର ସିଧା ନଡ଼ାକୁ, ମୂଳ ନଡ଼ାକୁ, ଅଗ ନଡ଼ାକୁ ମଧ୍ୟ ଆପଣ ଏମିତି ବିଡ଼ା ବନେଇକି ତାକୁ ବି ଏମିତି ଆମର 10ରୁ 12 ଘଣ୍ଟା ସାନିଟାଇଜ କରିକି ପାଣିରେ ତାକୁ ଆପଣ ୟୁଜ୍ କରିପାରିବେ ଆପଣଙ୍କର ପାଳ ଛତୁ ବେଡ଼୍ରେ ଏବଂ ପ୍ରଡକ୍ସନ୍ ଆପଣଙ୍କର ଜବରଦସ୍ତ ଆସୁଛି, ଯେଉଁଟା ପ୍ରୁଫ୍ ହେଲା ଆପଣଙ୍କର ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି କେମିତି ଆସୁଛି ପ୍ରଡକ୍ସନ୍। ତେଣୁ ଆଶା କରୁଛି ଇଏ ଭିଡ଼ିଓ ମାଧ୍ୟମରେ ଆପଣ ଗୋଟେ ନୂଆ ଜିନିଷ ଯେଉଁମାନେ କରିପାରୁନଥିବେ ବା କରୁନଥିବେ, ଆପଣ ନିଶ୍ଚୟ ଟ୍ରାଏ କରିପାରିବେ। ଆପଣଙ୍କର ଫାର୍ମରେ ଅଗ ନଡ଼ାରୁ ବି ଆପଣ ପାଳ ଛତୁ ପ୍ରଡକ୍ସନ୍ ବାହାର କରିପାରିବେ। ଖୁବ୍ ଭଲ ପ୍ରଡକ୍ସନ୍ ବାହାରିବ। ତେଣୁ ଆପଣଙ୍କର କାମରେ ନିଶ୍ଚୟ ଭିଡ଼ିଓଟି ଲାଗିବ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।